ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁକାନ୍ତି। ମୋର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ କୁର୍ତ୍ତୀଟେ କଟିଂ କରିବା। ଏଇଟା ସାଙ୍ଗମାନେ, 2 ମିଟର କପଡ଼ା ଗୋଟେ ଅଛି, ଦେଖନ୍ତୁ। ଏଥିରେ ଆଜି ଆମେ କୁର୍ତ୍ତୀଟେ ବନେଇବା। ବାଟା ଯେହେତୁ ଗୋଟେ କୁର୍ତ୍ତୀଟେ ବନଉଛେ, ତାର ଲମ୍ବା ଅଛି ସାଙ୍ଗମାନେ 35 ଅଛି। 35 ଅଛି, ଆମେ ତ 3 ଇଞ୍ଚ ମିଶେଇବା। 3 ଇଞ୍ଚ ମିଶେଇକି କ'ଣ କରିବା ନା 38 ଇଞ୍ଚ ଲମ୍ବର କପଡ଼ାଟାକୁ ଟୁ ଫୋଲ୍ଡ କରିଦେବା। 38ରେ ଆମେ କପଡ଼ାଟା ଟୁ ଫୋଲ୍ଡ କରିଛେ। ଏବେ ତାକୁ ସାଙ୍ଗମାନେ ଆମେ ମାନେ ହିପ୍ ସାଇଜ୍ ବା ଆସନ ସାଇଜ୍ରେ ଆମେ ତାକୁ କ'ଣ କରିବା ନା ତାକୁ ଫୋର୍ ଫୋଲ୍ଡ କରିବା। ଲମ୍ବ ଆମ ସାଙ୍ଗରେ 38 ଇଞ୍ଚ ଅଛି। ଏବେ କ'ଣ କରିବା ନା କାନ୍ଧ ନେଇ, ଏ ଯେହେତୁ କଲର୍ ବ୍ଲାଉଜ ବସିବ, ତେଣୁ କାନ୍ଧ ନେଉଛି ଏଠି ମୋ ସାଙ୍ଗମାନେ 6 ନେଉଛି। କାନ୍ଧ ନେଉଛି 6, ତେଣୁ କାଖ ଗଲେଇ ପାଇଁ ମଧ୍ୟ ମୁଁ ଏଠି 6 ନେଉଛି। 6 ନେଇକି ଏଠି ଛାତି ସାଇଜ୍ ଅଛି ସାଙ୍ଗମାନେ ତାଙ୍କର 32 ସାଇଜ୍। ଯେହେତୁ 32 ହେଉଛି, ତେଣୁ 32 ରହୁଛି 8, ତେଣୁ 8 ଇଞ୍ଚରେ ମୁଁ ଏଠି ମାର୍କ ନେଇଯାଉଛି। ଆଉ ସାଙ୍ଗରେ ଅଣ୍ଟା ଏଠି ଲମ୍ବ ନେଉଛି, ଏଠି ମୁଁ 15 ଇଞ୍ଚ ନେଉଛି। 15 ଇଞ୍ଚ ଲମ୍ବାରେ ତାଙ୍କ ଅଣ୍ଟା ମାପ ଏଠି ମୁଁ ନେବି ତଳକୁ। ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ସାଙ୍ଗରେ ପକେଇଦେବା। ଷ୍ଟ୍ରେଟ୍ ଲାଇନ୍ ପକେଇ ଦେଇକି ଅଣ୍ଟାର ମାପ ନେବା। ଏଠି ଅଣ୍ଟା ତାଙ୍କର ଅଛି 26 ଇଞ୍ଚ। 26 ହେଲେ 7 ଇଞ୍ଚ ନେଉଛି। ଏଠି ମୁଁ 28 କରିକି ନେଉଛି, ଲୁଜ୍ କରିକି ନେଉଛି, 28 କରିକି ନେଉଛି। 7 ଇଞ୍ଚ ପଏଣ୍ଟ ଦେଇଦେଲି। ଏଇ ଯେଉଁ ଅଣ୍ଟା ଲାଇନ୍ ପକେଇଛି, ଅଣ୍ଟା ଲାଇନ୍ ତଳକୁ ମୁଁ ଏଠି 5 ଇଞ୍ଚର ମାର୍କ ନେଉଛି। ଆମ ଯେଉଁ ହିପ୍ରେ ଯେଉଁ କ୍ରସ୍ ପଟି, ଯେଉଁ ସାଇଡ଼୍ର ସାଇଡ଼୍ ସିଲେଇରେ ପଡ଼ୁଛି କୁର୍ତ୍ତୀର, ତା ପାଇଁ ଏଠି ତଳକୁ ମୁଁ 5 ଇଞ୍ଚ ନେଉଛି। ଏ 5 ଇଞ୍ଚ ତଳରେ ମୁଁ ଏଠି କ'ଣ ହିପ୍ ମାପ ନେଇଯିବି। ଏବାର ଷ୍ଟ୍ରେଟ୍ ଲାଇନ୍ ସାଙ୍ଗମାନେ ପକେଇ ନେବି। ପକେଇ ନେଇକି ତାଙ୍କ ହିପ୍ ସାଇଜ୍ ହେଉଛି କେତେ ନା 36। ତ 36ର ଅଧା ହେଉଛି, ଚାରି ଭାଗରୁ ଭାଗେ ହେଲା 9। ତ 9ରେ ଏଠି ମୁଁ ଆଉ ଗୋଟେ ପଏଣ୍ଟ ଦେଇଦେଲି। ପଏଣ୍ଟ ଦେଇକି ଆକୁ ତାକୁ ସେପ୍ ଦେଇଦେବା ତାକୁ। ଏଠି ସାଙ୍ଗମାନେ କାଖ ଗଲେଇ ଏଠି ମୁଁ ନେଇଛି କେତେ, ତାଙ୍କର ଅଛି କାଖ ଗଲେଇ 8 ଇଞ୍ଚ ଅଛି, ସରି, 7.5 ଇଞ୍ଚ ଅଛି। ତେଣୁ ମୁଁ ଏଠି କ'ଣ କରିବି ନା 1 ଇଞ୍ଚ ଉପରକୁ ନେଇ କାଖ ଗଲେଇ ସେପ୍ ଦେଇ ଦେଇକି ଦେଖୁଛି କେତେ ଅଛି। ତେଣୁ ଆମେ କାନ୍ଧ ତଳକୁ ହାଫ୍ ଇଞ୍ଚ ତଳକୁ ଇଞ୍ଚ ଟେପ୍ ଧରିକି, ମାନେ ଇଞ୍ଚ ଟେପ୍ରେ ମାପିବି କେତେ ଅଛି। 7.5 ଇଞ୍ଚ ସାଙ୍ଗରେ ଅଛି, ପରଫେକ୍ଟଲି ଅଛି। ତଳୁ ମଧ୍ୟ ଆମେ ସେମିତି କ'ଣ କରିବା, 9 ଇଞ୍ଚ ଲେଖି ରଖିକି ଏବେ ଷ୍ଟ୍ରେଟ୍ ଲାଇନ୍ ଏଠି ପକେଇଦେବା ଏଠି। ଆଉ ଇଞ୍ଚେ ଆମର ଯିବ ଯେଉଁ ପ୍ଲିଟ୍ ପଡ଼ିବ, ଆମର କୁର୍ତ୍ତି ସାଇଡ଼୍ରେ ଯେଉଁ ପ୍ଲିଟ୍ ପଡ଼ିବ ଇଞ୍ଚେ, ତ ଇଞ୍ଚେ ମୁଁ ମାପ ଏଠି ନେଇଯାଇଛି, ହାଫ୍ ହାଫ୍ ଇଞ୍ଚ ଇଞ୍ଚେ ନେଇଯାଇଛି। ଏବେ ଏଠି ଏକ୍ସଟ୍ରା ମାର୍ଜିନ୍ ନେଇଯାଉଛି ମୁଁ, 1.5 ଇଞ୍ଚ ଲେଖେ ଏକ୍ସଟ୍ରା ମାର୍ଜିନ୍ ନେଇଯାଉଛି। ଏଠି ସାଙ୍ଗମାନେ ମୁଁ 2.5 ଇଞ୍ଚ ନେଉଛି ତାଙ୍କର, ଯେହେତୁ କଲର୍ ବସିବ ତେଣୁ 2.5 ଇଞ୍ଚ ତଳକୁ ନେଉଛି। 2.5 ଇଞ୍ଚ କାନ୍ଧ ପାଇଁ ନେଉଛି। 2.5 ଇଞ୍ଚ ନେଇ ସାରିଲା ପରେ କ'ଣ କରିବି ନା ତଳକୁ 7 ଇଞ୍ଚ, ସରି, 6.5 ଇଞ୍ଚ, 6 ଇଞ୍ଚ ପଏଣ୍ଟ ଦେଇକି ଏଠି କ'ଣ କରିବି ନା ବେକ ଗଲେ ସେପ୍ ଦେବା ପାଇଁ 3 ଇଞ୍ଚର ନେଉଛି। ମାର୍କିଂ ସାଙ୍ଗମାନେ ହେଇଯାଇଛି, ଏବେ ତାକୁ କଟିଂ କରିନେବା।
ମାର୍କିଂ ଆମେ କରିଛେ, ଆକୁ ମୁଁ ଛୋଟ ଛୋଟ କଟ୍ ଦେଇକି ମାର୍କ କରିଦେଉଛି। କ'ଣ କହୁ? ତ ଇଏ ଯେହେତୁ ଦୁଇଟି ପଲ୍ଲା ଅଛି, ତାକୁ ଆମେ ଏକ୍ସଟ୍ରା କରିକି ଦୁଇଟି ଯାକ ବାହାର କରିଦେବା ଏବେ। ଏବେ କୁର୍ତ୍ତୀ ପାଇଁ ଯେଉଁ ବେକର ସେପ୍ ଯେଉଁ ଦେଇଛି, ତାକୁ ଏବେ ମୁଁ କାଟିକି ଅଲଗା କରିଦେବି ଏବେ। ଫ୍ରଣ୍ଟ ସାଇଡ଼୍ ସାଙ୍ଗମାନେ ସବୁ କଟା ହେଇଗଲା। ଏବେ କ'ଣ କରିବି ନା ବ୍ୟାକ୍ ସାଇଡ଼୍ଟାକୁ କାଟିବା। ବ୍ୟାକ୍ ସାଇଡ଼୍ ସେଇ 2.5 ଇଞ୍ଚର ମୁଁ ଏଠି କାନ୍ଧ ପାଇଁ ମୁଁ 2.5 ଇଞ୍ଚର ନେଉଛି। କଲର୍ ଯେଉଁଠି ବସିବ ଦେଇକି ଏଠି ତଳକୁ ହାଫ୍ ଇଞ୍ଚର ଏମିତି କଲର୍ ବସାଇବା ପାଇଁ ମୁଁ ସେପ୍ ଦେଇଦେଉଛି। ଦୁଇଟା ପାର୍ଟ ସାଙ୍ଗରେ କଟିଂ ହେଇଯାଇଛି। ଯଦି କଟିଂ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନା ସାଙ୍ଗେ ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।